ବିକାଶ ବାହିନୀପତି, ମୁଁ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଭାଇସ୍ ଚେୟାରମ୍ୟାନ୍। ଆଜି ଆମେ ଟାଇନି ଟଟ୍ସ ମଣ୍ଟେସରୀର 10th annual ଫଙ୍କସନ୍ରେ ଆମକୁ ଇନଭିଟେସନ୍ ଆସିଥିଲା as guest of honour, and ବହୁତ ଭଲ ଲାଗିଲା ଆସିକି ଏଠି। ଛୋଟ ଛୋଟ କୁନି କୁନି ପିଲାଙ୍କର ପରଫର୍ମାନ୍ସ ଦେଖି ବହୁତ ବେଶୀ ଖୁସି ଲାଗିଲା। ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରି ପ୍ୟାରେଣ୍ଟସ୍ମାନଙ୍କ ମନରେ ଯେଉଁ ଖୁସି ଉଲ୍ଲାସ ଦେଖିଲା, ବହୁତ ଭଲ ଲାଗିଲା। ଆମେ ସବୁବେଳେ ଚେଷ୍ଟା କରିବା କଥା ଯେ ପିଲାମାନେ କିଛି ଭଲ ଶିଖନ୍ତୁ, ଜାଣନ୍ତୁ। ଆଉ ଛୋଟ ପିଲା ଯେତେବେଳେ ତାଙ୍କ ଫାଉଣ୍ଡେସନ୍ ଇୟର୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପିଲାର ଗୋଟେ କ୍ୟାରିୟର ପାଇଁ ଫାଉଣ୍ଡେସନ୍ ଇୟର୍ ବହୁତ ଇମ୍ପୋର୍ଟାଣ୍ଟ। ପିଲା ଯାହା ସେଇ ସମୟରେ ଶିଖିଥିବ, ସେଇ ଅନୁସାରେ ସେ ଆଗକୁ ଆଗକୁ ବଢ଼ିବ। ତ ଫାଉଣ୍ଡେସନ୍ ଟ୍ରେନିଂ ପ୍ରୋଗ୍ରାମ୍ ଯେଉଁଟା ଆପଣ, ମୁଁ ମୋର ବକ୍ତବ୍ୟରେ ବି କହିଥିଲି, ନ୍ୟାସନାଲ୍ ଏଜୁକେସନ୍ ପଲିସି ହିସାବରେ ଆମର ସ୍କିଲ୍ସ ହେଲା, ଆମ କ୍ରିଏଟିଭିଟି, ଇନକ୍ୱିଜିଟିଭନେସ୍, ଯେଉଁଟାକି ବହୁତ ଇନହେରେଣ୍ଟଲି ପିଲାଙ୍କ ମନରେ ଆସିବା ଦରକାର, ସେଇଟା ହେଲେ ହିଁ ଆଗକୁ ଆଗକୁ ବଢ଼ିବ ଜିନିଷ। ଆଉ ଆପଣ ତ ଜାଣିଛନ୍ତି, ଆମର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା କି ଆମର ସ୍କିଲ୍ ପ୍ରୋଗ୍ରାମ୍ସ ଯେଉଁଟା ହେଲା, ତ ସବୁର ବେସିସ୍ ହେଉଛି କ୍ରିଏଟିଭିଟି। ଯେଉଁ ପିଲାମାନେ ଯେତେବେଳେ ଛୋଟ ଛୁଆ ଥାଏ, ଆପଣ ବହୁତ ବଢ଼ିଆ ସୁନ୍ଦର ଭାବରେ ମାନେ ଆଙ୍କନ୍ତି, ଆର୍ଟସ୍ କ୍ରାଫ୍ଟସ୍ କରନ୍ତି। ସେ ଧୀରେ ଧୀରେ ଆମର ଯେଉଁ ବୁକ୍ସର ଆଉ ଏଇ ଯେଉଁ ମାର୍କସର ଏଇ ଯେଉଁ ବୋଝରେ ସେଇଟା ସବୁ ଉଡ଼ି ମାନେ ପଳେଇଯାଏ। ସେଇଟାକୁ ଆଉ ମାର୍କସ୍ ପଛେ ନ ଯାଇକି କନସେପ୍ଟ ଆଉ ସ୍କିଲ୍, ଏ ଦୁଇଟା ହିଁ ଆଗକୁ ପିଲାମାନଙ୍କୁ ବଢ଼େଇବା। ଆମର ଯେଉଁ ନୂଆ ଜେନେରେସନ୍ ଆସୁଛି, ତ ତାର ଲଟ୍ ଅଫ୍ ଚ୍ୟାଲେଞ୍ଜେସ୍ ଅଲସୋ। ଆମର ଯେତେ ଏମ୍ପ୍ଲୟମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ନ ହେଇପାରିବ, ସେତେ ଅଣ୍ଟରପ୍ରିନିୟରିଆଲ ସ୍ପିରିଟ୍ ରଖିବା କଥା। ଯେତେ ଆମର ମାନେ ଆପଣ ଯଦି ଦେଖନ୍ତୁ, ଡେଭଲପଡ କଣ୍ଟ୍ରିଜ୍ ଗୁଡ଼ିକ ହେଲା, ତାଙ୍କର ବଢ଼ିବାର କାରଣ ହେଉଛି, ତାଙ୍କ GDP ବଢ଼ିବାର କାରଣ ହେଉଛି lot of scope of entrepreneurship। ଆଉ ଦେଖନ୍ତୁ, ଅଭାବ କୌଣସି ପିଲାର ନଥାଏ। ଅଭାବ ଥାଏ ବାତାବରଣ ଆଉ ତାକୁ କେମିତି ଆମେ ସପୋର୍ଟ ବେସ୍ଟା କ'ଣ ରଖିବା କଥା। ମୁଁ କହିବା କଥା, ମୋର ସବୁ ଯେଉଁଠିକି ବି ମୁଁ ଯାଏ, କୌଣସି ବି ଫାଉଣ୍ଡେସନ୍ ସ୍କୁଲ୍ସକୁ ଯାଏ, ମୁଁ କହେ ଆପଣମାନେ ଟିଚର୍ସମାନଙ୍କର ସବୁବେଳେ ମାନେ ଅନଲର୍ନ, ଲର୍ନ, ରିଲର୍ନ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବା କଥା। ଟିଚର୍ସମାନଙ୍କ ଟ୍ରେନିଂଟା ବହୁତ ନିହାତି ଦରକାର। ଆପଣ ଜାଣିଥିବେ, ବ୍ୟାଚଲର ଅଫ୍ ଏଜୁକେସନ୍, B.Ed ହିସାବରେ କାହିଁକି ଗଭର୍ଣ୍ଣମେଣ୍ଟ ତାକୁ ମ୍ୟାଣ୍ଡେଟରୀ କଲା? କାରଣ ସେଥିରେ ଯେଉଁ ଟ୍ରେନିଂ ପ୍ରୋସେସଟା ଅଛି, ସେଇଟା ବହୁତ ମାନେ ବାରିକିରେ ଲେଖା ହେଇଛି। କିନ୍ତୁ ଆମେ କେତେ ଦୂର ସେଇଟା କରୁଛୁ? ସେଥିପାଇଁ ହେଲେ କ'ଣ, ପ୍ରତ୍ୟେକ ବର୍ଷ ଯଦି ଟ୍ରେନିଂ ମିଳିବ ଟିଚର୍ସମାନଙ୍କୁ, ଟିଚର୍ସ ମାନେ ଟ୍ରେଣ୍ଡ ହେଲେ ଅଟୋମେଟିକାଲି ସେମାନେ ତାଙ୍କର ପାଠପଢ଼ା ଆଉ ପିଲାଙ୍କର ଭବିଷ୍ୟତ ପାଇଁ ସେମାନେ କାମ କରିବେ।
ମୋ ନାଁ ସିପ୍ରାରାଣୀ ଜଗଦେବ। ମୋର ଝିଅ ପଢ଼ୁଛି ଏଇଠି ଟିନି ଟଟ୍ସ ମୋଣ୍ଟେସ୍ୱରୀ ସ୍କୁଲ, ବୁଧିଆରୀ ବଜାରରେ ଅଛି। ଆଉ ମୋ ଝିଅ ଫାଷ୍ଟ ଗୋଟେ ଅଲଗା ସ୍କୁଲରେ ଗୋଟେ ପଢ଼ୁଥିଲା। ସେଠି ତାକୁ ମାନେ ହ୍ୟାଣ୍ଡେଲ୍ କରିପାରିଲେନି ସେମାନେ। ସେ ଟିକେ ଛୋଟ ଥିଲା, ତାକୁ ହ୍ୟାଣ୍ଡେଲ୍ କରିପାରିଲେନି, ତାକୁ ଟିକେ ମାଡ଼ ବି ଦେଇଥିଲେ। ସେଥିପାଇଁ ଆମେ ମାନେ ସ୍କୁଲ ମାନେ କେମିତି ଯିବ, କେମିତି ପଢ଼ିବ, କେମିତି ରହିବ, ସେଇଟା ଟ୍ରାଏ କରୁଥିଲୁ। ଯେତେବେଳେ ସାର୍ଙ୍କ ପାଖକୁ ଫାଷ୍ଟ ଆସିଲୁ, ସାର୍ ଗୋଟେ ଦିନରେ ହିଁ, ସେ ଗୋଟେ ଦିନରେ ଫାଷ୍ଟ ଦିନ କାନ୍ଦିଥିଲା, ତା ଗୋଟେ ଦିନରେ ହିଁ ତାକୁ ଏମିତି ମାନେ କଲେ, ସେ ତା ପରଦିନ ନିଜେ ହିଁ ଆପେ ଆପେ ସ୍କୁଲ ଆସିଲା, କ୍ଲାସ୍ରେ ବସିଲା, ଖୁସି ହେଇକି ବି ଘରକୁ ବି ଗଲା। ଏକୁଟିଆ ଆସିଲା, ଏକୁଟିଆ ଗଲା।
ମୋ ନାଁ ମହମ୍ମଦ ପରଭେଜ ହୈଦର। ମୁଁ ଟାଇନି ଟଟ୍ସ ମୋଣ୍ଟେସ୍ୱରୀ ସ୍କୁଲର ଚେୟାରମ୍ୟାନ୍ ପ୍ଲସ୍ ରଜା ୱେଲଫେୟାର ଟ୍ରଷ୍ଟର ଚେୟାରମ୍ୟାନ୍। ଆଜି ଆମର ଏଇ 10th annual function କରୁଛୁ ଆମେ ଏଠାରେ। ଏଠାରେ ଆମର ଅତିଥିମାନଙ୍କୁ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଚେୟାରମ୍ୟାନ୍କୁ ଡାକିଥିଲୁ, ଆଉ ଇଞ୍ଜିନିୟରିଂ କଲେଜ ଆମର ଯେଉଁ ରଥିପୁରରେ ଅଛି UIT, ସେ ତାଙ୍କର ଚେୟାରମ୍ୟାନ୍କୁ ଡାକିଥିଲୁ, ଆଉ ମଣ୍ଡଳ ସାର୍ ଆସିଥିଲେ, ସମସ୍ତେ ଆସିଥିଲେ। ଯାହା ହଉ, ତାଙ୍କୁ ଧନ୍ୟବାଦ। ଆଉ ଆମର ଯେଉଁ ଆଜି 10th annual function, ଏଇଟା ଆମେ ଦୀର୍ଘ 9 ବର୍ଷ ଯେତେବେଳେ ଆରମ୍ଭ କରିଥିଲି, ସେଠି ମୋ ପାଖରେ କିଛି ନଥିଲା। ବହୁତ କଷ୍ଟରେ, ବହୁତ ଅସୁବିଧା ଭିତରେ ମୁଁ ପ୍ରୋଗ୍ରାମ୍ ଆରମ୍ଭ କରିଥିଲି। ଯାହା ହଉ, ଆଜି ବହୁତ ଭଲ ଭାବରେ କରିପାରୁଛି। ଆଉ ମିଡ଼ିଆ ଭାଇମାନେ ଯେଉଁମାନେ ଆଜି ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସ୍କୁଲକୁ ମୁଁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋତେ ସପୋର୍ଟ ମିଳୁନାହିଁ। ମୁଁ ଚାହୁଁଛି ମୋତେ କିଛି କେହି ହାତ ବଢ଼ାନ୍ତୁ, କିନ୍ତୁ ଏଇ ସ୍କୁଲଟାକୁ ମୁଁ ଭଲ ସ୍କୁଲ କରିପାରେ। ଆଜିକୁ 21 ବର୍ଷ ହେଲା ମୁଁ ଆଡ଼ମିସନ୍ ଚାର୍ଜ କ'ଣ ମୁଁ ଜାଣିନି। ବିନା ଆଡ଼ମିସନ୍ ଚାର୍ଜରେ ମୋ ସ୍କୁଲରେ ଆଡ଼ମିସନ୍ ନେଇକି ପିଲାମାନଙ୍କୁ ପାଠ ପଢ଼େଇ ଆସୁଛି। ମୁଁ ଯେତିକି ମୋର ସକ୍ଷମ ଅଛି, ମୁଁ କରି ଆସୁଛି। ମୁଁ ଚାହୁଁଛି ମୋତେ କିଏ ସପୋର୍ଟ କରୁ, ଯେମିତି ମୋ ସ୍କୁଲଟାକୁ ଭଲ କରିପାରେ।